ଆମ ନେତା ଶ୍ରୀ ରାହୁଲ ଗାନ୍ଧୀଜୀ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ମଣିପୁର ଟୁ ମହାରାଷ୍ଟ୍ର ପର୍ଯ୍ୟନ୍ତ ଯେଉଁ ତାଙ୍କେ ସଫର ଷ୍ଟାର୍ଟ କରିଛନ୍ତି, ସେଇ political justice, social justice, economic justice। ମୁଁ ଆପଣଙ୍କ ସମ୍ବିଧାନ ଯେଉଁ ଖତରାରେ ଅଛନ୍ତି, ରାହୁଲଜୀ ବାରମ୍ବାର କହି ଆସିଛନ୍ତି। ଗୋଟେ ଉଦାହରଣ ଦେବି। ଗତ ପାର୍ଲାମେଣ୍ଟ ସେସନରେ ଆମ 146ଟା ସାଂସଦକୁ ସସ୍ପେଣ୍ଡ କରାଗଲା। ପାର୍ଲାମେଣ୍ଟରେ ଆମେ ଡିମାଣ୍ଡ କରୁଥିଲୁ କି ଗୃହମନ୍ତ୍ରୀ ଅମିତ ଶାହ ଯେଉଁ ଅଛନ୍ତି, ଯେଉଁ ପାର୍ଲାମେଣ୍ଟ ଭିଜିଟର ଗ୍ୟାଲେରୀ ତଳେ ପଡ଼ିଗଲେ, ତାଙ୍କେ ଡେଇଁ ପଡ଼ିଲେ, ତାଙ୍କ ଉପରେ ଆସିକି ଗୋଟେ ଜବାବ ଦିଅନ୍ତୁ ବୋଲି ଆମେ ଡିମାଣ୍ଡ କରୁଥିଲୁ। ଆଉ ଡିମାଣ୍ଡ ନ କରିକିନା 147ଟା ସାଂସଦମାନଙ୍କୁ ସସ୍ପେଣ୍ଡ କଲେ। 2 ଦିନ ଭିତରେ 14ଟା ବିଲ୍ ପାରିତ କଲେ ବିନା ଅପୋଜିସନରେ। ଆମ ସମ୍ବିଧାନ ରହିଲା କୋଉଠି? ବେଳେବେଳେ ଥାଏ ଯୋଉ କୋଶ୍ଚିନ୍ ଆୱାର, ସେ ବିଲକୁଲ ଚାଲେ ନାହିଁ, ଯୋଉଟାକି ଆଦିବାସୀ ବହୁଳ ଏରିଆ ଏଇଟା। ଆମେ ଯେତେବେଳେ ବେଲ ହାଉସ୍ ଥିବୁ, ନହେଲେ ସସ୍ପେଣ୍ଡ ହେଇଥିବୁ, ଗୋଟେ ଫରେଷ୍ଟ କନଜରଭେସନ ଆକ୍ଟ ବି ତାଙ୍କେ ପାରିତ କଲେ, ଯୋଉର ଗୋଟେ ମୁଖ୍ୟ ତାଙ୍କର ଇଚ୍ଛା ଅଛି କି ଫରେଷ୍ଟ ରାଇଟ୍ ଆକ୍ଟକୁ କେମିତି ଡାଇଲ୍ୟୁଟ୍ କରିବେ ବୋଲି, ଯୋଉ ଜାଗା ଅଧିଗ୍ରହଣ କରୁଛନ୍ତି ତାର କେମିତି ଗ୍ରାମ ସଭା ନ ହବ ବୋଲି, ଫେକ୍ ଗ୍ରାମ ସଭା କରିବେ କେମିତି, ଯୋଉ ଆଦିବାସୀ ମାନଙ୍କର ଜାଗା, ଯୋଉ ଫରେଷ୍ଟ ଲ୍ୟାଣ୍ଡ, ଏଇଗୁଡ଼ାକ ସବୁ ତାଙ୍କ ପୁଞ୍ଜିପତି ସାଙ୍ଗମାନଙ୍କୁ ପାହାଡ଼ ଗୁଡ଼ାକ ସବୁ ବିକିନା, କୋଉ ମନ୍ଦିରକୁ 2 ଲକ୍ଷ, କୋଉ ମସଜିଦକୁ 10 ଲକ୍ଷ, କୋଉ ଚର୍ଚ୍ଚକୁ 2 କୋଟି, ଚିଫ ମିନିଷ୍ଟର ସ୍ପେଶାଲ ରିଲିଫ ଫଣ୍ଡରେ ସେ ଆମ ପାହାଡ଼ର ଯୋଉ ଖଣି ଗୁଡ଼ାକ ନେଇକିନା ଏ ଫରେଷ୍ଟ ରାଇଟ୍ ସବୁ ମିଶିକିନା ଅଛନ୍ତି ବିଜେପି ବିଜେଡି। ତାଙ୍କ ଏମପି ମାନଙ୍କୁ ଦେଖିଛି ଦିଲ୍ଲୀରେ କଣ କରନ୍ତି। ଯୋଉ ବିଲ୍ ଆସିଲେ ଅନକଣ୍ଡିସନାଲି ସପୋର୍ଟ କରନ୍ତି, ଅନକଣ୍ଡିସନାଲି, ଗୋଟେ ବି if and else କିଛି ନାହିଁ, ଅନକଣ୍ଡିସନାଲି ସବୁ କରନ୍ତି। ସେ ଚାଷୀ ବିଲ୍କୁ ବି ସମର୍ଥନ କଲେ ସବୁ ବିଲ୍ରେ। ଆଉ ଯୋଉ ବିଜେପି ସରକାର ଅଛି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁକୁ ତାଙ୍କେ ପାର୍ଲାମେଣ୍ଟ ଉଦ୍ଘାଟନରେ ବି ଡାକିନାହାନ୍ତି। ଗୋଟେ ଆଦିବାସୀ ମହିଳା, ଗୋଟେ ଓଡ଼ିଆ ମହିଳା, ତା ପାଇଁ ଆମକୁ ବହୁତ ବହୁତ ଠେସ୍ ପହଞ୍ଚିଲା। ପାର୍ଲାମେଣ୍ଟ ଉଦ୍ଘାଟନରେ ବି ଡାକି ନାହାନ୍ତି, ବାରମ୍ବାର ତାଙ୍କୁ ବେଇଜ୍ଜତ କରାଯାଉଛି। ଲକ୍ଷ୍ମୀ ମାଝୀ, ଚନ୍ଦ୍ରପୁର ବ୍ଲକରେ ଗୋଟେ ଆଦିବାସୀ ମହିଳାକୁ ପୋଡ଼େଇ ଦେଇ ମାରିଦିଆଗଲା। ଦେଢ଼ ମାସ ହେଲାନି, ଆଜି ପର୍ଯ୍ୟନ୍ତ ପୁଲିସ ଗୋଟେ ବି କିଛି ତାଙ୍କେ କିଛି କାମ କରିନାହାନ୍ତି ଏପର୍ଯ୍ୟନ୍ତ। ବହୁତ ଅନ୍ୟାୟ ହେଉଛି ଆଦିବାସୀ ଉପରେ। ଆପଣ ଦେଖି କଳିଙ୍ଗା ନଗର ବିଜେପି ବିଜେଡି ମେଣ୍ଟରେ ଥିଲେ, ଗୁଳିକାଣ୍ଡ ଯୋଉ କଳିଙ୍ଗା ନଗର ହେଇଥିଲା, ଗୁମୁଡା ମୁଆ, ଇତିଶ୍ରୀ ପ୍ରଧାନ, ଅନେକ କେସ୍ ଅଛି ଯୋଉ ଆଦିବାସୀ ମାନେ ଖିଲାଫରେ ଆଙ୍କେ ଅତ୍ୟାଚାର କରି ଆସିଛନ୍ତି। ଆଉ ନିହାତି ଭାବେ ଆଙ୍କମାନେ ଆଦିବାସୀ ବିରୋଧୀ ସରକାର, ଯେଉଁମାନେ ଚାହୁଁଛନ୍ତି କି ଆଦିବାସୀ ମାନଙ୍କର ଜାଗା ନେଇକିନା, ଆମ ଜଙ୍ଗଲଟା ନେଇକିନା ତାଙ୍କ ପୁଞ୍ଜିପତି ସାଙ୍ଗମାନଙ୍କୁ ଆଦାନୀ ଅମ୍ବାନୀ କେମିତି ବିକ୍ରି ଦେବେ ବୋଲି ତାଙ୍କର ସେଇ ପ୍ରୟାସ ଚାଲିଛି, ଷଡ଼ଯନ୍ତ୍ର ଚାଲିଛି। ଆଉ ଗୋଟେ ଜିନିଷ ମୁଁ ଶେଷରେ କହିବାକୁ ଚାହୁଁଛି, ଯୋଉ ଆମ ଥ୍ରୀ ଟାୟାର ପଞ୍ଚାୟତ ସିଷ୍ଟମ ଥିଲା, ପଞ୍ଚାୟତ ସିଷ୍ଟମରେ ଯୋଉ ଆମ ସରପଞ୍ଚକୁ ଯେତେ ଫଣ୍ଡ ଆସିବା କଥା, ସେ ଆପଣ ଦେଖିବେ ଯଦି ଆଗରେ କୋଟି ଟଙ୍କା ପାଖାପାଖି ପାଉଥିଲେ। ଏବେ ଟାଇଡ୍ ଅନଟାଇଡ୍ ଫଣ୍ଡରୁ ଆପଣ ଦେଖିବେ 10 ଲକ୍ଷ 12 ଲକ୍ଷରୁ ଅଧିକା ତାକେ ସରପଞ୍ଚ ମାନେ ପାଇପାରୁନାହାନ୍ତି। ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଯୋଉ ବିଭିନ୍ନ ସ୍କିମ୍ ଚାଲିଛି କି ପଞ୍ଚାୟତରେ 50 ଲକ୍ଷ ଦେବେ ବୋଲି, ନା ସରପଞ୍ଚ ଜାଣିଛନ୍ତି ସେ ପ୍ରୋଜେକ୍ଟ କିଏ ଦଉଛି, ନା ସମିତି ଜାଣିଛନ୍ତି, ନା ଏମଏଲଏ ଜାଣିଛନ୍ତି, ନା ଏମପି ଜାଣିଛନ୍ତି। ଏଇଟା କଂଗ୍ରେସ ଏମପି ଏମଏଲଏ କଥା କହୁନି ମୁଁ, ଏଇଟା ବିଜେଡି ସରପଞ୍ଚ ଜାଣିନାହାନ୍ତି, ବିଜେଡି ସମିତି ଜାଣିନାହାନ୍ତି। ତାଙ୍କ ସ୍ଥାନୀୟ ନେତାମାନେ ଅଫିସର ମିଶିକିନା କେମିତି ହରିଲୁଟ କରିବେ ଓଡ଼ିଶାକୁ, ସେଇ ତାଙ୍କ ପ୍ରୟାସ କରି ଆସିଛନ୍ତି, ବାରମ୍ବାର ସେଇ କରି ଆସିଛନ୍ତି। ଦୁର୍ନୀତି ବ୍ୟାପିଛି। ବ୍ଲକକୁ ଯିବେ 22% ପିସି, ମ୍ୟୁନିସିପାଲିଟିକୁ ଯିବେ 30% ପିସି। ଏ ପଇସା ଯାଉଛି କୋଉଠି? ଏ ପଇସା ତାମିଲନାଡୁ ଯାଉଛି, ରିଫ୍ୟାକ୍ଟର ହେଇକିନା ଇଲେକ୍ସନ ଟାଇମରେ ଆସିବେ, ସେଇ ପଇସା ଲୋକକୁ ଦେଇକିନା ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ଆମକୁ ଟାଇମ ଆସିଲା, ବିଜେପି ବିଜେଡି ଏକ, ଏ ଦୁଇଟା ସରକାରକୁ କେମିତି ଉଖାଡ଼ି ପକେଇବା। ଲୋକର ଆକ୍ରୋଶ ବି ଅଛି, ଆଣ୍ଟି ଇନକମ୍ବେନ୍ସି ବି ଅଛି। ଆଉ ରାହୁଲଜୀଙ୍କ ଯାତ୍ରା ପରେ ଆମ କଂଗ୍ରେସ ବର୍ଗ ଲୋକମାନେ ବହୁତ ସଚେତନ ହେଲେନି, ବହୁତ ଆଗ୍ରହୀ ଅଛନ୍ତି। 2024 ଇଲେକ୍ସନରେ ଯୋଉ ଆମ ପିସିସି ସଭାପତି ନାରା ଦେଇଥିଲେ 9ରୁ 90, ନିଶ୍ଚୟ ହବ। ଏଇଠୁ ଓଡ଼ିଶାରୁ 15 20ଟା, 15 16ଟା ଏମପି କରିକି ଦିଲ୍ଲୀ ପଠେଇବୁ। ଏଇଟା ଆମର ସେଇ ପ୍ରଣ ରହିଲା। ଆମେ ସବୁ କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି। ରାହୁଲଜୀଙ୍କ ଯାତ୍ରା ପରେ ଆମ ଆଶା ଅଛି ପରିବର୍ତ୍ତନ ସୁନିଶ୍ଚିତ ଅଛି ଏଇଠି।